ଗ୍ରାମ୍ୟ ସଂସ୍କୃତିରେ ସାହିତ୍ୟ ଅପୂର୍ବ ପୁଲକ ଭରିଥାଏ ବୋଲି ଶିବ ନାରାୟଣ ସାହିତ୍ୟ ସଂସଦ ଇଞ୍ଚୋଳର ନବମ ବାର୍ଷିକ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ପାରଳାଖେମୁଣ୍ଡି ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟାପକ, ଓଡ଼ିଆ ବିଭାଗୀୟ ମୁଖ୍ୟ ଡକ୍ଟର ଚନ୍ଦ୍ରଶେଖର ଦାସ ଯୋଗ ଦେଇଥିଲେ। ଏହା ମତବ୍ୟକ୍ତ କରିଥିଲେ। ସାହିତ୍ୟ ସମାଜର ପ୍ରତିବିମ୍ବ। ଗ୍ରାମ୍ୟ ଜୀବନରେ ସାହିତ୍ୟ ଓ ସଂସ୍କୃତି ପ୍ରତି ଜନସାଧାରଣମାନେ ସଚେତନ ହୋଇ ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବାର ଆବଶ୍ୟକତା ରହିଛି ବୋଲି ବିଶିଷ୍ଟ ଅତିଥି ପ୍ରଫେସର ଡକ୍ଟର ନାରାୟଣ ସେନାପତି ପ୍ରକାଶ କରିଥିଲେ। ସାହିତ୍ୟ ସଂସଦଗୁଡ଼ିକ ଗ୍ରାମାଞ୍ଚଳର ନୂତନ ପିଢ଼ିକୁ ସାହିତ୍ୟ ମାନସ୍କ କରିବାରେ ବିଶେଷ ଯତ୍ନବାନ ହେଲେ ତେବେ ଯାଇ ଓଡ଼ିଆ ଭାଷା ସାହିତ୍ୟର ବିକାଶ ଘଟିବ ବୋଲି ମୁଖ୍ୟ ଅତିଥି ଆନନ୍ଦପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ରମାକାନ୍ତ ନାୟକ ଆହ୍ୱାନ କରିଥିଲେ। ସଂସଦର ସଭାପତି ନୃସିଂହ ଚରଣ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାରସ୍ୱତ ସମାରୋହରେ ସାହିତ୍ୟ ଗଠନମୂଳକ ଓ ବାସ୍ତବଧର୍ମୀ ହେବା ଆବଶ୍ୟକ ବୋଲି ପ୍ରକାଶ କରିଥିଲେ। ଚତୁର୍ଭୁଜ ପହି ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ନାରାୟଣ ଚନ୍ଦ୍ର ଲେଙ୍କା ମଞ୍ଚ ସଂଯୋଜନା କରିଥିଲେ। ଶିଶୁ ସାହିତ୍ୟିକ ରତ୍ନାକର ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମୁରଲୀଧର ବେହେରା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଅବସରରେ 7 ଜଣ ଯୁବ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅଧ୍ୟାପକ ଚନ୍ଦ୍ରଶେଖର ଦାସଙ୍କ ସୌଜନ୍ୟରୁ ଶୁଭଶ୍ରୀ ମହାପାତ୍ର, ପୁଷ୍ପାଞ୍ଜଳି ମହାପାତ୍ର, ସ୍ମୃତି ସଙ୍ଗୀତା ନାୟକ ଓ ସ୍ନେହଶିଷ ତ୍ରିପାଠୀ ଓ ପ୍ରାକ୍ତନ କ୍ରୀଡ଼ା ଶିକ୍ଷକ ଧନେଶ୍ୱର ରାଉତଙ୍କ ସୌଜନ୍ୟରୁ ସହକାରୀ ପ୍ରାଧ୍ୟାପକ ପ୍ରଦୀପ କୁମାର ନାୟକ ପ୍ରମୁଖଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ ସହ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ଅତିଥିମାନଙ୍କ ଗହଣରେ ସଂସଦର ମୁଖପତ୍ର ଦୁନ୍ଦୁଭି ଲୋକାର୍ପଣ ହୋଇଥିଲା ଏବଂ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ଡକ୍ଟର ସୁରେଶ୍ୱରୀ ସାଗରିକା ଜେନା ଓ ଇଞ୍ଜିନିୟର ବିଶ୍ୱନାଥ ପ୍ରତାପ ଜେନାଙ୍କୁ ମାନପତ୍ର, ଉପଢୌକନ ସହ ପୁଷ୍ପସ୍ତବକ ପୂର୍ବକ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ନିରଞ୍ଜନ ନାୟକ, ସୁଦାମ ଚରଣ ଜେନା, ଅନନ୍ତ ଚରଣ ମୁଦୁଲି, ସୁରେନ୍ଦ୍ର ପରିଡ଼ା ପ୍ରମୁଖ ମାନପତ୍ର ପଠନ କରିଥିଲେ। ପ୍ରଥମ ଅଧିବେଶନରେ ନରହରି ରାଉତ, ସୁଭାଷ ଚନ୍ଦ୍ର ପାତ୍ର ଓ ନାରାୟଣ ଚନ୍ଦ୍ର ସାହୁଙ୍କ ସଂଯୋଜନାରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ଚିନ୍ତାମଣି ଦାସ, ପ୍ରତିମା ସ୍ୱାଇଁ, ସରଳା ମହାପାତ୍ର, ଦଶରଥ ସାହୁ, ପୁନଃଚନ୍ଦ୍ର ସାହୁ, ହେମନ୍ତ ନାୟକ, ରାମଚନ୍ଦ୍ର ଜେନା, ସୁଜିତ ମିଶ୍ର, ଚତୁର୍ଭୁଜ ଜେନା, ଶ୍ରୀକାନ୍ତ ପଟ୍ଟନାୟକ, ବାମନ ବେହେରା, ସୁଭଦ୍ର ସ୍ୱାଇଁ, ଅଭୟ ସାମଲ, ଚନ୍ଦ୍ରମଣି ସାହୁ, ଚତୁର୍ଭୁଜ ପହି, କୀର୍ତ୍ତନ ନାୟକ, ମାଧବାନନ୍ଦ ଚକ୍ର, ଯୋଗୀ ଚନ୍ଦ୍ରମଣି ସାହୁ, ଶ୍ରୀକାନ୍ତ ପଣ୍ଡା, ରମେଶ ସାହୁ, ସୁଭେତ୍ରା ସାହୁ ସମେତ ଶତାଧିକ କବି ଓ କବିତ୍ରୀ ଯୋଗଦେଇ ନିଜର ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ଶେଷରେ ଚନ୍ଦନ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଉମାକାନ୍ତ ପଣ୍ଡା, ବୃନ୍ଦାବନ ସ୍ୱାଇଁ, ବିଶ୍ୱଜିତ ରାଉତ, ହରିକୃଷ୍ଣ ସ୍ୱାଇଁ ଓ ହୃଦାନନ୍ଦ ମହାରଣାଙ୍କ ସହ ସଂସଦର ସଦସ୍ୟ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ହାଟଡିହିରୁ ସୋମେଶ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।